ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ତ ଦୁଇଟା ନ୍ୟୁଜ୍ ଆପଣମାନଙ୍କ ସାଙ୍ଗେ ସେୟାର କରିବାର ଅଛି, ଗୋଟେ ଗୁଡ୍ ନ୍ୟୁଜ୍ ଆଉ ଗୋଟେ ମାନେ ବ୍ୟାଡ୍ ନ୍ୟୁଜ୍। ତ ଗୁଡ୍ ନ୍ୟୁଜ୍ଟା ଆଗ ଶୁଣେଇ ଦେଉଛି। ତ ଗୁଡ୍ ନ୍ୟୁଜ୍ଟା ହେଲା ଏଇଆ ଯେ ଆମର ଏଇ ଯେଉଁ ଟି ସାର୍ଟ 100 ପିସେସ୍ ସେଲ୍ ହେଇଗଲା ବର୍ତ୍ତମାନ। ମାନେ ଏଇ ଯେଉଁ ଲାଷ୍ଟ ଅର୍ଡର ଏଇନେ ଆସିଲା ସାଙ୍ଗେ ସାଙ୍ଗେ, ତାପରେ ମୁଁ ଭିଡ଼ିଓ କରୁଛି। ତ thank you so much again ଯେଉଁମାନେ ବି ସବୁ ଟି ସାର୍ଟ କିଣିଛନ୍ତି। ମାନେ ଜଷ୍ଟ ଇମାଜିନ୍ କରନ୍ତୁ କି 100ଟା ପିଲା ମାନେ ଆମର ଟି ସାର୍ଟ ପିନ୍ଧିକି ମାନେ ମାର୍କେଟରେ ବୁଲିବେ, ମାନେ ଅଲଗା ପ୍ରକାର ଭାଇ ମଜା। ମାନେ ଗୋଟେ ଓଡ଼ିଆ ଟି ସାର୍ଟ ପିନ୍ଧିକି ବୁଲିବେ, ତା ମଜାଟା ହିଁ ଅଲଗା। ତ ସେ ହେଉଛି କଥା। ଯେଉଁମାନେ ସବୁ ଅର୍ଡର କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ କରିନାହାନ୍ତି, ତାଙ୍କ ପାଇଁ ଲିଙ୍କ୍ ଅଛି ଡିସ୍କ୍ରିପ୍ସନରେ, ଭାଇ ଅର୍ଡର କରନ୍ତୁ। ଆଜି ଇନଫ୍ୟାକ୍ଟ ମୁଁ ଚେଷ୍ଟା କରୁଛି ଆଉ ଗୋଟେ ନୂଆ ଡିଜାଇନ୍ ପକାଇବା ପାଇଁ, ଭଲ ଡିଜାଇନଟେ। ତ ଏଇଟା ଗୋଟେ ଓଡ଼ିଆ ଟି ସାର୍ଟ, ଆଉ ଗୋଟେ ସେକେଣ୍ଡ ଓଡ଼ିଆ ଟି ସାର୍ଟ ଆସିବ, ଯେଉଁଟା ଆପଣଙ୍କୁ ଡେଫିନେଟଲି ଭଲ ଲାଗିବ। ତ ମୁଁ ସେଇଟା ଜଲ୍ଦିରୁ ଜଲ୍ଦି ମାନେ ଅପଲୋଡ଼ କରିଦେବି। ତ ସେଇଟା ହେଇଗଲା ଆମର ଫର୍ଷ୍ଟ ନ୍ୟୁଜ୍। ଆଚ୍ଛା, ତା ଛଡ଼ା ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ସେୟାର କରିବାକୁ ଚାହିଁବି ଯେ ଯଦି ଆପଣମାନେ ଅର୍ଡର କଲାବେଳକୁ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, କାରଣ ମୁଁ ଦେଖୁଛି ବହୁତ ଗୁଡ଼ିଏ ଅର୍ଡର ମାନେ ଇଭେନ୍ ପେଣ୍ଡିଂ ବି ଦେଖୁଛି, ମାନେ 100ଟା ତ ସକ୍ସେସଫୁଲ୍ ଅର୍ଡର, ତା ଛଡ଼ା ବି ବହୁତ ଗୁଡ଼ିଏ ପେଣ୍ଡିଂ ପେଣ୍ଡିଂ ପେମେଣ୍ଟ ଫେଲ୍ଡ ଜିନିଷ ଦେଖାଉଛି। ତ ଯଦି ଆପଣମାନେ କିଛି ଇସ୍ୟୁ ଫେସ୍ କରୁଛନ୍ତି while placing an order in our site, ତ do let me know. ମୋତେ ମେଲ୍ କରିଦେବେ ଆଇଦର bulubiker@gmail.com, ନହେଲେ ଟୋର୍ ମାନେ contact@tor.com। କୋଉଥିରେ ବି ଆପଣ ମେଲ୍ କରିଦିଅନ୍ତୁ। କରିଦେଲେ ମୁଁ ଆପଣଙ୍କର ଦେଖିବି, କିଛି ଯଦି ଇସ୍ୟୁ ଥିବ ତାକୁ ଫିକ୍ସ କରିବାକୁ ଚେଷ୍ଟା କରିବି। ସେଟା ଜାଣିବା ବି ନିହାତି ଦରକାର। ଆଉ ତା ଛଡ଼ା ଭାଇମାନେ, ଆପଣ ଯଦି ଥରେ ଅର୍ଡର କରିଦିଅନ୍ତି, ବାସ୍ ବିନ୍ଦାସ ବସନ୍ତୁ, ଜମା ଟେନସନ୍ ନିଅନ୍ତୁନି। ଆପଣଙ୍କ ପେମେଣ୍ଟ ଯଦି ଆସିଯାଇଛି, ବାକି ଆପଣଙ୍କ ଷ୍ଟାଟସ୍ ଦେଖିବା ଚକ୍କର ବି ରୁହନ୍ତୁନି, କିଛି ଦରକାର ନାହିଁ। କାରଣ ମୁଁ ଅଛି ପର୍ସନାଲି, ସବୁଗୁଡ଼ା ଅର୍ଡର ଫୁଲଫିଲ୍ କରିବି, କୋଉ ଟେନସନ୍ ମାନେ ଜମା ବି ନେବା ଦରକାର ନାହିଁ। ଆଉ ବାକି ହଁ, ଟିକେ ଏଇନା ଟିକେ ସିପମେଣ୍ଟ ଟିକେ ଡିଲେ ହେଇପାରେ, କାରଣ ଯେହେତୁ କୋରିୟର ସର୍ଭିସେସ୍ ଗୁଡ଼ା ବି ଫୁଲ୍ ଫ୍ଲେଜ୍ ଚାଲୁନି। ତା ଛଡ଼ା ଆମର ଯେଉଁ ଭେଣ୍ଡର ଅଛି, ସେମାନେ ବି ଟିକେ ମାନେ ତାଙ୍କର ସବୁ ଷ୍ଟକିଂ ଫକିଂର ଟିକେ ପ୍ରୋବ୍ଲେମ୍ ହେଉଛି, ତ ଟିକେ ଟାଇମ୍ ଲାଗିବ। ବଟ୍ don't worry, ଆପଣଙ୍କ ଅର୍ଡର ଡେଫିନେଟଲି ଆପଣଙ୍କ ପାଖକୁ ପହଞ୍ଚିଯିବ, ଜମା ଟେନସନ୍ ନାହିଁ। ବାକି ରହିଲା ସେକେଣ୍ଡ କଥା। ତ ସେକେଣ୍ଡ କଥା ଟିକେ ବ୍ୟାଡ୍ ନ୍ୟୁଜ୍ ହେଇଗଲା ଭାଇ। ଆପଣମାନେ ତ ଜାଣିଥିବେ ଯେ ମୁଁ ଆକ୍ଚୁଆଲି ଓଡ଼ିଶା ଯିବାର ପ୍ଲାନ୍ ଥିଲା। ତ ପ୍ରଥମ ପ୍ଲାନ୍ ତ ଏଇଆ ଥିଲା ଯେ ଲକଡାଉନ ଫକଡାଉନ ଯେଉଁ ଚାଲିଥିଲା, ସେ ଟେନସନ୍ ତ ଗଲା, କାରଣ ସେଥିରେ କିଛି ପ୍ରୋବ୍ଲେମ୍ ହିଁ ନାହିଁ, ଆମେ ଟ୍ରାଭେଲ୍ କରିପାରିବୁ। ବଟ୍ ଏବେ ଆଜି କ'ଣ ହେଇଛି, ଆଜି ନୁହଁ, ଇନଫ୍ୟାକ୍ଟ କାଲି ରାତିରେ ହେଇଯାଇଛି। କ'ଣ ହେଇଛି ନା, ମୁଁ ଯେଉଁ ବିଲ୍ଡିଂରେ ରହୁଛି, ଯେଉଁ ଆପାର୍ଟମେଣ୍ଟରେ ରହୁଛି, ମୋର ଜଷ୍ଟ ଗୋଟେ ଫ୍ଲୋର୍ ତଳେ, ମାନେ ମୁଁ 11 ଫ୍ଲୋରରେ ରହୁଛି, 10 ନମ୍ବର ଫ୍ଲୋରରେ ଯେଉଁ ମାନେ 10th ଫ୍ଲୋରରେ ଗୋଟେ ଫ୍ୟାମିଲି ଆକ୍ଚୁଆଲି ତାଙ୍କୁ କୋଭିଡ ହେଇଯାଇଛି। ତ ବର୍ତ୍ତମାନ ଏଇନେ ପ୍ରୋବ୍ଲେମ୍ ହେଉଛି ଏଇଆ ଯେ ଯେହେତୁ ତାଙ୍କର 10th floor ହେଇଛି, ଆମେ 11 ନମ୍ବର ଫ୍ଲୋର ଅଛୁ, କିନ୍ତୁ ଆମର ମାନେ ଦୁଇଟା, ମାନେ ଗୋଟେ ଫ୍ଲୋର ଉପରେ ଗୋଟେ ଫ୍ଲୋର ତଳେ ମାନେ କଣ୍ଟେନମେଣ୍ଟ ଜୋନ୍ ଭଳିଆ ଡିକ୍ଲେୟାର ହେଇଛି। ତ ଏଇନେ ବର୍ତ୍ତମାନ ଆମ ମାନେ ଫ୍ଲୋର ଆଉ 10th floor ଆଉ ନାଇନ୍ଥ ଫ୍ଲୋର, ଏଇ ତିନିଟା ଯାକ ଫ୍ଲୋରକୁ ଏଇନେ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର ହେଇଛି, ଯେଉଁଥିରେ କି ଆମକୁ 17 ଦିନ ହୋମ୍ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ। ଏଇଟା ହେଉଛି ଗୋଟେ ମେଜର ଚ୍ୟାଲେଞ୍ଜ। ଏଇନେ ବର୍ତ୍ତମାନ ଇସ୍ୟୁ ହେଲା ଯେ 17 ଦିନ ଆମେ ଏଇନେ ବର୍ତ୍ତମାନ ମାନେ ଲକଡାଉନ୍ ଆଟ୍ ହୋମ୍। ତ ଏବେ ଭାଇ ଆମର ସିଚୁଏସନ୍ ସବୁ ଏଇଆ ଯେ ମାମା ମାନେ ପୁରା ଟୋଟାଲ ସବୁ ଝରକା ଫରକା ସବୁ ବନ୍ଦ କରିଦେଲାଣି। ମାନେ ସିଷ୍ଟମ ହେଲା ଯେ ଭାଇ ଟୋଟାଲ ଏୟାର ଫେୟାର ଯେମିତି କିଛି ନ ଆସେ। ଏବେ ବର୍ତ୍ତମାନ ମାନେ ଯୋଉ କୋଭିଡଟାକୁ ଆମେ ମାନେ ଏତିକି ଡିଷ୍ଟାନ୍ସ ଯେମିତି ଲାଗୁଛି ଫିଲ୍ କରୁଛୁ। ମାନେ ଜଷ୍ଟ ଇମାଜିନ୍ କରନ୍ତୁ, ମାନେ ଆପାର୍ଟମେଣ୍ଟ ତଳେ ମାନେ କାହାକୁ ହେଇଛି। ତ ଏଇଟା ଗୋଟେ କ୍ଲୋଜ୍ ସୋସାଇଟିରେ ଡେଫିନେଟଲି ଗୋଟେ ପ୍ରୋବ୍ଲେମ୍। ବଟ୍ ଭାଇ ଠିକ୍ ଅଛି, କ'ଣ କରିବ? ମାନେ କାଲି ମାନେ ଆଜି ତାଙ୍କୁ ହେଇଛି, କାଲି ଆମକୁ ହେଇପାରେ ବା ଆଉ କାହାକୁ ବି ହେଇପାରେ। ତ ଡେଫିନେଟଲି ସେ ଆମେ ଡିଫରେନ୍ସେସ୍ କିଛି କରିବାନି। ତ ଭଗବାନ କରନ୍ତୁ ସେ ଜଲ୍ଦି ଜଲ୍ଦି ରିକଭର ହେଇଯାଆନ୍ତୁ, ଆଉ କାହାକୁ ନ ହଉ, ସେଇଟା ହେଉଛି କଥା। ବାସ୍ ଆମେ ଆମର ଟ୍ରାଏ କରିବା। ତ ଏଇଥିରୁ ଲାଗୁଛି ଯେ ଭାଇ ଓଡ଼ିଶା ମାନେ ଯେଉଁ ପ୍ରୋଗ୍ରାମଟା ପୁଣି ଥରେ ପୋଷ୍ଟପୋନ୍ ହେଇଯାଉଛି। ତ ଭାବନ୍ତୁ 17 ଦିନ ଆମେ ଏଠି କ୍ୱାରେଣ୍ଟାଇନରେ ରହିବୁ, ମାନେ ଆମର ଓଡ଼ିଶା ଭିଜିଟ୍, ଆପଣ ଭାବନ୍ତୁ କୋଉ ଭଳିଆ ସିଚୁଏସନ୍। 17 ଦିନ ଏଠି ଆମେ କ୍ୱାରେଣ୍ଟାଇନରେ ରହିବୁ, ତାପରେ ଯଦି ବାହାରିବୁ, ବାହାରିକି ଯିବୁ, ଧର ଡ୍ରାଇଭ୍ କରିକି 2 ଦିନ ଲାଗିବ କି ଗୋଟେ ଦିନ ଯାହା ବି ଲାଗିବ, ତାପରେ ସେଠି ଗଲେ ପୁଣି 14 ଦିନ କ୍ୱାରେଣ୍ଟାଇନ୍। ମାନେ ଏବେରୁ ଟୋଟାଲ ମାସେ ଆଉ ପ୍ଲସ୍ 4-5 ଦିନ ଆମେ ମାନେ ରହିବୁ ଘରେ ଲକଡାଉନ। ତ ସେଇଆ ହେଉଛି ସିଷ୍ଟମ। କିନ୍ତୁ ଯାହା ବି ହଉ, ଲାଇଫରେ ଯାହା ବି ହୁଏ ସବୁ କିଛି ମାନେ ଭଲ ପାଇଁ ହିଁ ହୁଏ। ତ ଏଇଟା ଗୋଟେ ପଜିଟିଭଲି ନେବା ହେଇପାରେ ଯେ ଆମେ ଯଦି ଏବେ ମାନେ ଆମ ପ୍ଲାନ୍ ତ ଥିଲା କି ଆମେ ଗୁରୁବାର ଦିନ ବାହାରି ଯିବୁ, ମାନେ ଡ୍ରାଇଭ୍ କରିକି ଆଉ ଶୁକ୍ରବାର ଦିନ ପହଞ୍ଚିଯିବୁ। କିନ୍ତୁ ହେଇପାରେ ଯେ ଆମକୁ କିଛି ବିଗର ପ୍ରୋବ୍ଲେମ୍ସ ମେ ବି ଆଗକୁ ମିଳିବ, ସେଇଥିପାଇଁ ହୁଏତ ଭଗବାନ ଗୋଟେ କହିଲେ ଯେ ଠିକ୍ ଅଛି, ଗୋଟେ ଗ୍ୟାପ୍ ଦରକାର ବା ଯାହା ବି। ତ ଏବେ ଆମେ ଭାବୁଛୁ 17 ଦିନ ପରେ ଇମିଡ଼ିଏଟଲି ଆମେ ଯିବୁନୁ, ମେ ବି କିଛି ଦିନ ଆଗ ପଛ କରିକି ଯିବୁ ହେଇପାରେ, ନହେଲେ ଆର ମାସ ଆଡ଼କୁ ଯିବୁ। ବଟ୍ ଯିବା ପ୍ଲାନ୍ ତ ଡେଫିନେଟଲି ଅଛି, କାରଣ ଏମିତି ଆଉ ଚାନ୍ସ ତ ମିଳୁନି। ଦେଖ, ବହୁତ ଗୁଡ଼େ ମାନେ ଫ୍ୟାମିଲିଜ ଆଉ ବହୁତ ଗୁଡ଼େ ପିଲାମାନେ ସବୁ ଆକ୍ଚୁଆଲି ବାଙ୍ଗାଲୋର ଛାଡ଼ିକି ଗଲେଣି। କିଛି କିଛି ଲୋକ ଯେଉଁମାନେ ସବୁ ବ୍ୟାଚଲର୍ସ ଅଛନ୍ତି, ସେମାନେ ଇନଫ୍ୟାକ୍ଟ କ'ଣ କରୁଛନ୍ତି ନା, ତାଙ୍କର ସବୁ ଜିନିଷପତ୍ର ଯୋଉଗୁଡ଼ାକ ଆଜିକାଲି ଗୋଟେ ଆସିଲାଣି ସ୍ପେସ୍ ରେଣ୍ଟରେ ମିଳୁଛି, ମାନେ ୱେର୍ ହାଉସ୍ ଟାଇପ୍ର। ତ ଆପଣ ଜିନିଷ ଗୁଡ଼ା ରଖିଦେବେ, 1000, 2000, 3000 ଟଙ୍କା ମାସକୁ ଦେବେ, ଆଉ ବାକି ସେମାନେ ଆପଣଙ୍କ ଜିନିଷକୁ ସେଫଲି ରଖିବେ। ଆପଣ ମାନେ ଯଦି ହୋମ୍ ଟାଉନ୍ ବି ପଳେଇଲେ, 5-6 ମାସ ପରେ ପୁଣି ବାପସ ଆସିଲେ, ପୁଣି ଜିନିଷ ନେଇକି you can rent out a flat। କାରଣ ବାଙ୍ଗାଲୋର ରେଣ୍ଟ ଫେଣ୍ଟ ବହୁତ ବେଶୀ। ମାନେ ଭାବନ୍ତୁ ଗୋଟେ 2 BHK flat ଯଦି ଆପଣ ରେଣ୍ଟ କରିଥିବେ, ମିନିମମ୍ରୁ ମିନିମମ୍ ଯେଉଁଟା ଆପଣଙ୍କୁ 17,000, 18,000 ଟଙ୍କା ତ ରେଣ୍ଟ ଦେବାକୁ ପଡ଼ୁଥିବ। It can range up to ମାନେ 30, 35। ମୁଁ ଯେଉଁ ସୋସାଇଟିରେ ସେଠି ଯଦି ଆପଣ 2 BHK ନେବେ, ଅଲମୋଷ୍ଟ ମେଣ୍ଟେନାନ୍ସ ସହ ପାଖାପାଖି ଆପଣଙ୍କୁ 35,000 ଆସିଯିବ ରେଣ୍ଟ। ତ ସେଇ ହିସାବରେ ଦେଖିଲେ ଗୋଟେ ବଡ଼ କଷ୍ଟ ଡେଫିନେଟଲି। ଯଦି ଯେଉଁମାନେ ସବୁ ମୁଭ୍ କରୁଛନ୍ତି ବାଙ୍ଗାଲୋରରୁ, ଯଦି 5-6 ମାସ ସେମାନେ ହୋମ୍ ଟାଉନ୍ ରହିଲେ, ତ 35,000 ହିସାବରେ ବି ହିସାବ କଲେ it's a big cost। ମାନେ ଡେଫିନେଟଲି ତ କିଛି ପଇସା ବଞ୍ଚେଇବେ, ମାନେ ବ୍ୟାଚଲର ପାଇଁ। ଫ୍ୟାମିଲି ପାଇଁ ଭାଇ କିଛି ଚଏସ୍ ନାହିଁ, କାରଣ ଆପଣମାନେ ଯଦି ମାନେ ଟେମ୍ପୋରାରିଲି ମୁଭ୍ କରିବା ଚାହିଁବେ ଓଡ଼ିଶାକୁ, ପୁଣି ଆଉଥରେ ଯେତେବେଳେ ଆସିବେ, ବହୁତ ଝଞ୍ଝଟ, ସିଫ୍ଟିଂ କର, ଇଏ କର, ସିଏ କର, ଭାରି ଝଞ୍ଝଟ। ତ ଏତେ ସଜେଷ୍ଟେବଲ୍ ନୁହଁ। କିନ୍ତୁ ତଥାପି ମୁଁ ଦେଖୁଛି ମୋର ବହୁତ ଗୁଡ଼ା ସାଙ୍ଗ ଗୁଡ଼ା ବି ପଳେଇଛନ୍ତି ମାନେ ଓଡ଼ିଶାକୁ। କିନ୍ତୁ ଆମର ସୋଲ୍ ରିଜନ୍ ଏଇଆ ଥିଲା ଯେ ଗୋଟେ 3 ମାସ ଯିବା, ଗୋଟେ ଓଡ଼ିଶାରେ ରହିବା ଭଲ ଲାଗିବ, ମାନେ ଗୋଟେ ଫ୍ୟାମିଲି ସାଙ୍ଗେ ରହିବା। କାରଣ ଏବେ ତ ଆଉ ଛୁଟି ଫୁଟି ମାନେ ଆଗରୁ କ'ଣ ଜେନେରାଲି ତ ଆମକୁ କାମ ଫାମରୁ ଛୁଟି ଫୁଟି ମିଳେନି, ପିଲାଙ୍କୁ ଛୁଟି ମିଳିବ, ନହେଲେ ଅଫିସର ପ୍ରୋବ୍ଲେମ୍ ରହିବ, ଏମିତି ସବୁ ରୁହେ। ଏବେ ସବୁ ୱାର୍କ ଫ୍ରମ୍ ହୋମ୍ ଚାଲିଛି, ତ ହେଇପାରିବ, ଆଟଲିଷ୍ଟ ଡିସେମ୍ବର ପର୍ଯ୍ୟନ୍ତ ଯାଇ ହେବ। Situation is like this now. ତ ବର୍ତ୍ତମାନ ଏଇଆ ହେଉଛି ଜିନିଷ ଯେ ଅପଡେଟ୍ ହେଲା ଏଇଆ ଯେ ବର୍ତ୍ତମାନ 17 ଦିନ ଆମେ ଘରେ ପୁଣି ରହିବୁ। ଆଉ ଟେନସନ୍ ହେଇଗଲାଣି ମଣିଷ। ଘରେ ରହିବାଟା ଭାଇ ଭାରି କଷ୍ଟ ସିରିୟସଲି। ମାନେ ଟିକେ ବାହାରକୁ ନ ଗଲେ ମାନେ ମନଟା ଭଲ ଲାଗିବନି। ଆଉ କିନ୍ତୁ ଯାହା ବି ହଉ, ଯେମିତି ମୁଁ କହିଲି ଭାଇ, ପଜିଟିଭଲି ନେବା ଆଉ ଘରେ ରହିବା ଆଉ ଦେଖିବା ଆଗକୁ ଭଗବାନ ଯାହା ପ୍ଲାନ୍ କରିଥିବେ ଆମେ ସେୟା କରିବା। ଭାଇ, ଆମେ କ'ଣ, ଆମେ ସବୁ କାମ ଦାମ ଆମେ ସବୁ ଆମ ହିସାବରେ କରିବା। ବାକି ପ୍ଲାନ୍ ପ୍ରୋଗ୍ରାମ ତ ସବୁ ଭଗବାନଙ୍କର, ସେ ଯାହା କରିବେ ଆମେ ସେୟା ଶୁଣିବା। ଆଉ thank you so much guys for watching this video. ବହୁତ ବହୁତ ଭଲ ଲାଗିଲା ଆପଣମାନଙ୍କ ପାଇଁ। ଟିକେ ମୁଁ ଭାବିଲି ଟିକେ ସେୟାର କରିଦେବ ଆପଣମାନଙ୍କ ସାଙ୍ଗରେ, କାରଣ ଆପଣମାନଙ୍କ ଲାଷ୍ଟ ଭିଡ଼ିଓରେ କହିଥିଲି ଯେ ଭାଇ ମୁଁ ଓଡ଼ିଶା ଆସୁଛି। ବର୍ତ୍ତମାନ ଜିନିଷ ହେଉଛି ଓଡ଼ିଶା ଏମିତି ଟିକେ ଆସିବା ଡିଫିକଲ୍ଟି ହେବ, ବଟ୍ ଯାହା ବି ହଉ ଆସିବା, ଆସିଲେ ଦେଖିବା। ଏହା ହେଉଛି କଥା। ଆଉ ଦେଖ କେତେ ବଢ଼ିଆ ଜିନିଷ, ମାନେ ମୁଁ ଆଜି ମୋର ମୋଟର ସାଇକେଲ ଆଉ ଆମର କିଛି ଲଗେଜକୁ ମୁଁ ପାର୍ସଲରେ ପଠାଇବାର ଥିଲା। ଯଦି ପଠେଇ ଦେଇଥାନ୍ତି ତାହେଲେ ଅଧା ମୁଁ ଏପଟେ, ଅଧା ମୁଁ ମୋ ଜିନିଷ ସେପଟେ, ସେମିତି ହେଇଥାନ୍ତା। କିନ୍ତୁ ଭାଗ୍ୟ ଭଲ ଦେଖ, କାଲି ରାତିରେ ନ୍ୟୁଜ୍ ମିଳିଲା ଆଉ ମୁଁ ମୋଟର ସାଇକେଲ ଆଜି ଆଉ ପଠେଇନି। ଆଜି ଏବେ ତ ଆମେ ଯାଇପାରିବୁନି। ଆମର କ'ଣ ହେଇଛି ନା ଲିଫ୍ଟଟାକୁ ଆମର ସେ ପ୍ରୋଗ୍ରାମ ଲକ୍ ହେଇଛି। ମାନେ ଏବେ ଯାହା ବି ସବୁ କୋରିୟର ଫୋରିୟର ଆସିବ, ଆମର ମାନେ ସିକ୍ୟୁରିଟି ଯେଉଁ ଅଛି ସିଏ ଆସିକି ଡେଲିଭର କରିବ। ଯେମିତି ଗ୍ରସରୀ ଫ୍ରସରୀ ଯାହା ବି ଦରକାର ସବୁଗୁଡ଼ା ମାନେ ତଳକୁ ଆସିବ, ଲବିରେ ରହିବ, ତାପରେ ସିକ୍ୟୁରିଟି ଆସିକି ଡେଲିଭର କରିବ। ମାନେ ଆମକୁ ଯଦି କିଛି ପଠେଇବାର ଥିବ ବା କିଛି କରିବାର ଥିବ, ସେଇମାନେ ହିଁ ନେବେ। ତ ସେମିତି ସର୍ଭିସ୍। ବର୍ତ୍ତମାନ ଏଇ ତିନିଟା ଫ୍ଲୋର ଟୋଟାଲି ଲକ୍ ହେଇଯାଉଛି ସିଷ୍ଟମ। ସୋ ବହୁତ ବହୁତ ଧନ୍ୟବାଦ ଭାଇମାନେ ଭିଡ଼ିଓ ଦେଖିବା ପାଇଁ। ମାନେ ଟିକେ ଫିଲିଙ୍ଗସଟାକୁ ସେୟାର କଲି, ମୋତେ ବି ଟିକେ ଭଲ ଲାଗିଲା। କ'ଣ କରିବା, କାଲିଠୁ ଭାରି ଟେନସନ୍ ହେଇଗଲା। ମୁଁ ଭାବିଲି ଭାଇ ମାନେ ଆମେ ଯଦି ଗୋଟେ ଦିନ ଆଗରୁ ପଳେଇଥାନ୍ତୁ ଭଲ ହେଇଥାନ୍ତା। ତାପରେ ଭାବିଲି ନାଇଁ, ଠିକ୍ ଅଛି ଭାଇ, ଭଗବାନ ଯାହା ଡିସିସନ୍ କରୁଛନ୍ତି ଆମେ ଫଲୋ କରିବା। ଭାଇ, ଆମେ କିଛି କରିବା, ଆମେ ଖାଲି ଫଲୋ କରିବା। ତ ସେୟା ହେଉଛି କଥା ଭାଇମାନେ। ଆଉ ଯଦି ଆପଣମାନେ ଟି ସାର୍ଟ ଅର୍ଡ଼ର କରିନାହାନ୍ତି, ଆପଣମାନଙ୍କୁ ଟି ସାର୍ଟ ଯଦି ଭଲ ଲାଗୁଛି ତ ଡେଫିନେଟଲି ଅର୍ଡ଼ର କରନ୍ତୁ। ଆଉ ନୂଆ ଡିଜାଇନ୍ ବି ଆଜି ଆସିଯିବ, ଆସିଲା ପରେ ଆପଣ ଦେଖିବେ। ଯଦି ଏବେ ନ ହେବ, ସନ୍ଧ୍ୟାବେଳକୁ ବା କେତେବେଳେ ବି ଆପଣ ଅର୍ଡ଼ର କରିପାରିବେ। Thank you so much again. ନମସ୍କାର, ଜୟ ଜଗନ୍ନାଥ ଭାଇମାନେ।